ଦୀର୍ଘ ସମୟର ଅପେକ୍ଷା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାପାଙ୍କ ଶ୍ୱଶୁର ଘର, ମାନେ ବୋଉଙ୍କ ବାପ ଘର। ମାନେ ମୋର କ'ଣ ହବ, ଆପଣମାନେ କମେଣ୍ଟ କରିକି କହିଦେବେ। ଅଷ୍ଟମ ପହରି ନାମ କୀର୍ତ୍ତନ ଜାଣିଥିବେ, ସେଇଥିପାଇଁ ଆମେ ଆସିଛୁ। ଘରେ ପ୍ରଥମେ ଆମେ ଯାଇକି ମାମୁଙ୍କୁ ଦେଖା କରିଥିଲୁ ଆଉ ମାମୁଁ ବି ଦେହ ଅସୁସ୍ଥ ଥିଲା। ତାପରେ ଠାକୁରଙ୍କୁ ଯାଇକି ପ୍ରଣାମ କରିକି ଗୁଡୁ ମୁଣ୍ଡରେ ଏମିତି ତିଲକ ଚନ୍ଦନ ଲଗେଇ ଦେଇଥିଲେ। ତାପରେ ଭାଉଜ ଆଣିକି ମୋତେ ଧରି ଦେଇଥିଲେ ଲସି, ଆଉ ଲସିଟି ବହୁତ ବଢ଼ିଆ ହେଇଥିଲା। ଆଉ ସେ ଲସିର ସବୁ ଶ୍ରେୟ ଯାଉଛି ଆଉ ଗୋଟେ ସାନ ନଣନ୍ଦ ଝିଲିଙ୍କୁ, ଆଉ ସିଏ ତ ପୁରା ହାଣ୍ଡିଆ ବିକିଲା ଭଳିଆ ବସିଯାଇଛନ୍ତି। ଆଉ ଲସି ପିଇ ସାରିଲା ପରେ ଆଉ ପେଟର ଜମା ବି ଜାଗା ନଥିଲା। ତାପରେ ଭାଉଜ ପୁଣି ନେଇ ଆସିଥିଲେ ପୁରୀ ତରକାରୀ, ଏତେ ସାରା ନେଇ ଆସିକି ଆସନ ପକେଇ ମାମା ବସ କହିଲା ବେଳକୁ କହୁଛନ୍ତି, ତମେ ଖାଇବା ବାଲାକୁ ମୁଁ ଯୋଗେଇବା ବାଲା, ଯେତେ ଖାଇବ ଖାଅ, ମୁଁ ମୋର ଯୋଗେଇବା କଥା ଯୋଗେଇ ଦଉଛି। ଗୁଡୁ ମୁଁ ଖାଇସାରିଲା ପରେ ଗୁଡୁକୁ ମିଳିଯାଇଥିଲା ତାର ସାଙ୍ଗ, ତା ଦିଦି। ମୋର ଆଉ ଟେନସନ ନାହିଁ, ପିହୁ ସହିତ ତ ଗୁଡୁ ତାର ବୁଲିଲା। ପୁଣି ଅଧଘଣ୍ଟେ ଯାଇଛି କି ନାହିଁ, ଭାଉଜ ପୁଣି ଆସିଛନ୍ତି, ତରକାରୀ ନିଅ, ତମ ପୁଅକୁ ଖୁଆ। ଆଉ ଛୁଆ ମାନେ ତ ଯୋଉ ଖାଇବା ବାଲା, ମୋବାଇଲ ଫୋବାଇଲ ଯାହା ଦେଖେଇଲା ବେଳକୁ ବି ସେ ଖାଉନାହାନ୍ତି। ଇଏ କଣ?
ଆଉ ନାଇଁ, ସବୁ ମୁଁ ଖାଇଦେଇଛି।
ବାଇ ବାଇ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖିବେ ସୁନ୍ଦରୀ ସବୁ କିଏ।